ମଝିରୁ ଛିଣ୍ଡିଲା ବଗି, ଅଟକିଲା ଟ୍ରେନ୍। ବଗି ଛିଣ୍ଡି ଦୁଇଖଣ୍ଡ ହେଲା ଜଗଦଲପୁର ଭୁବନେଶ୍ୱର ହିରାଖଣ୍ଡ ଏକ୍ସପ୍ରେସ। ତେବେ ଜଗଦଲପୁର କୋଟପାଡ଼ ମଝିରେ ଘଟଣାଟି ଘଟିଥିବା ବେଳେ ଅଟକିଛି ହୀରାଖଣ୍ଡ ଟ୍ରେନ୍। ତେବେ ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲା ଯାତ୍ରୀଙ୍କ ଜୀବନ। କିଛି ସମୟ ପରେ ମରାମତି ପରେ ଗଡ଼ିବ ଟ୍ରେନ୍। ତେବେ କୋରାପୁଟ ରେଲୱେ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମରାମତି କରୁଛନ୍ତି। ମରାମତି ହେବା ପରେ ଗଡ଼ିବ ହିରାଖଣ୍ଡ ଏକ୍ସପ୍ରେସ। କୋରାପୁଟ, ଜୟପୁର ସହ ବିଭିନ୍ନ ଷ୍ଟେସନରେ ଅପେକ୍ଷାରେ ଅଛନ୍ତି ଯାତ୍ରୀ। ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲା ହିରାଖଣ୍ଡ ଏକ୍ସପ୍ରେସ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଜଗଦଲପୁର ଭୁବନେଶ୍ୱର ହିରାଖଣ୍ଡ ଏକ୍ସପ୍ରେସ ବଗି ଛିଣ୍ଡି ଦୁଇଖଣ୍ଡ ହୋଇଛି। ଜଗଦଲପୁର କୋଟପାଡ଼ ମଝିରେ ଘଟଣା ଘଟି ଦୁଇଖଣ୍ଡ ହେଲା ଟ୍ରେନ୍। ତେବେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କିଛି ସମୟ ପରେ ମରାମତି ହେବା ପରେ ଗଡ଼ିବ ଟ୍ରେନ୍। କୋରାପୁଟ, ଜୟପୁର ସହ ବିଭିନ୍ନ ଷ୍ଟେସନରେ ଏବେ ବି ଅପେକ୍ଷାରତରେ ଅଛନ୍ତି ଯାତ୍ରୀ। କୋରାପୁଟ ରେଲୱେ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମରାମତି କରିବା ପରେ ଗଡ଼ିବ ହିରାଖଣ୍ଡ ଏକ୍ସପ୍ରେସ।